ନମସ୍କାର ଦର୍ଶକ ବନ୍ଧୁ, ଆସିଲା ଚାଷୀମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ଡେଟ୍ ଆସନ୍ତା ଅଗଷ୍ଟ 2 ତାରିଖ 2025ରେ ଆପଣମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ଦେଶର ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ ସମସ୍ତଙ୍କୁ ମିଳିବ ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ 2000 ଟଙ୍କା। ଏଥିରେ କେଉଁମାନେ ଯୋଗ୍ୟ ଅଛନ୍ତି, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, କେଉଁମାନେ ଯୋଗ୍ୟ, କେଉଁମାନଙ୍କର ନାଁ କଟିଛି, ସେଇଟା ବି ଜାଣିପାରିବେ ଏହି ଭିଡ଼ିଓରେ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ବର୍ଷକୁ 6000 ଟଙ୍କା ମିଳୁଛି। ସେଥିମଧ୍ୟରୁ କିସ୍ତି କିସ୍ତି କରି ମିଳୁଛି 2000 ଟଙ୍କା। ଆସନ୍ତା ଅଗଷ୍ଟ 2 ତାରିଖରେ ମିଳିବାକୁ ଯାଉଛି। ଏଥିପାଇଁ ଆପଣମାନେ eKYC, land seeding, bank Aadhaar seeding ସବୁ ଠିକ୍ ଥିଲେ ହିଁ ଆପଣମାନଙ୍କୁ ପିଏମ୍ କିଷାନର 20ତମ ଇନଷ୍ଟଲମେଣ୍ଟ ଟଙ୍କା ମିଳିବ। ଯଦି କରିନଥିଲେ, ଆପଣମାନେ ଯଥାଶୀଘ୍ର ଯାଇକି CSC ସେଣ୍ଟରରେ eKYC, land seeding ସବୁ ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ଏହି କିସ୍ତିରେ ଆପଣମାନଙ୍କୁ ଅଧିକାଂଶ ଚାଷୀ ଭାଇମାନଙ୍କର ନାଁ କଟିଯାଇଛି। କ'ଣ ପାଇଁ କଟିଛି, ଏଥିପାଇଁ ଆପଣମାନେ CSC ସେଣ୍ଟରକୁ କଣ୍ଟାକ୍ଟ କରନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ସରକାରଙ୍କ ସର୍ତ୍ତ ଅନୁସାରେ ଯେଉଁମାନେ eKYC, land seeding, Aadhaar seeding ଏସବୁ କରିନଥିବେ, ସେଇମାନଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଯେଉଁମାନଙ୍କର ସବୁ ଷ୍ଟାଟସ୍ ଠିକ୍ ଅଛି, ସେଇମାନଙ୍କୁ ହିଁ ଟଙ୍କା ଦିଆଯିବ। ଡିବିଟି ଲିଙ୍କ କିପରି କରିବେ, ବ୍ୟାଙ୍କ ଆକାଉଣ୍ଟ ସହ eKYC କେମିତି କରିବେ, ଡିବିଟି ଲିଙ୍କ କିପରି କରିବେ, ସେଇଟା ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଦେଖି ନିଅନ୍ତୁ। Thank you, Jay Jagannath.